ପୁରୀ ଜିଲ୍ଲା ପୋଲିସ ସାଇବର ସେଲ୍ ଓ ବଳଙ୍ଗା କଲେଜର ମିଳିତ ଆନୁକୂଲ୍ୟରେ ବଳଙ୍ଗା କଲେଜ ପରିସରରେ ଏକ ସାଇବର ନିରାପତ୍ତା ଜନିତ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଏସ୍ପି କେ ବିଶାଲ ସିଂଙ୍କ ନିର୍ଦ୍ଦେଶ କ୍ରମେ କଲେଜରେ ପହଞ୍ଚିଥିବା ସଚେତନତା ରଥକୁ କଲେଜ ଛାତ୍ରଛାତ୍ରୀମାନେ ସ୍ୱାଗତ କରିଥିଲେ। ଏହି ଉପଲକ୍ଷେ ଆୟୋଜିତ ସଚେତନତା କାର୍ଯ୍ୟକ୍ରମରେ କଲେଜ ଉପାଧ୍ୟକ୍ଷ ହରମୋହନ ମହାନ୍ତି ଅଧ୍ୟକ୍ଷତା କରିଥିଲେ। ସାଇବର ସେଲ୍ର ଏସ୍ଆଇ ଗଙ୍ଗାଧର ନାୟକ, ବଳଙ୍ଗା ଥାନା ଏସ୍ଆଇ ପ୍ରଶାନ୍ତ କୁମାର ବେହେରା, କନଷ୍ଟେବଳ ଆଦିତ୍ୟ କୁମାର ଦାସ, ରାଜା ପଣ୍ଡା ପ୍ରମୁଖ ଛାତ୍ରଛାତ୍ରୀମାନଙ୍କୁ ମୋବାଇଲ ବ୍ୟବହାରର ସଂଯମତା ଓ ମୋବାଇଲ ଠକେଇ ନିରାକରଣ ନିମନ୍ତେ ବିଭିନ୍ନ ପ୍ରକାର କୌଶଳ ଶିକ୍ଷା ଦେଇଥିଲେ। ବଳଙ୍ଗା କଲେଜ ଶିକ୍ଷା ବିଭାଗ ମୁଖ୍ୟ ଡକ୍ଟର ପ୍ରଦୋଷ କୁମାର ପତି, ଅଧ୍ୟାପକ ବଳଭଦ୍ର ରଥ, ବ୍ରଜବନ୍ଧୁ ପ୍ରଧାନ ପ୍ରମୁଖ କାର୍ଯ୍ୟକ୍ରମରେ ସାମିଲ ଥିଲେ। ଏହି କାର୍ଯ୍ୟକ୍ରମରେ ଏକ ମୋବାଇଲ ନିରାପତ୍ତା ସଂକ୍ରାନ୍ତୀୟ ପଥପ୍ରାନ୍ତକ ନାଟକ ଅନୁଷ୍ଠିତ ହୋଇଯାଇଥିଲା। କେବଳ ନାଟକ କାହିଁକି, ନୃତ୍ୟ, ଗୀତ ପ୍ରଭୃତି କାର୍ଯ୍ୟକ୍ରମ ମଧ୍ୟ ଏଠାରେ ଅନୁଷ୍ଠିତ ହୋଇଛି। ବଳଙ୍ଗାରୁ ମନୋଜ କୁମାର ପ୍ରଧାନଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।